ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତାଳର ମଣ୍ଡ ବା ରସରୁ ପ୍ରସ୍ତୁତ ହେଉଥିବା ତାଳ ବରା ବନେଇବି। ତେବେ ତାଳ ବରା ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ବିଷୟରେ ଚାଲନ୍ତୁ ଏବେ ଜାଣିନେବା। ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ସଫା କପଡ଼ାରେ 15ରୁ 20 ମିନିଟ୍ ପାଇଁ ଫ୍ୟାନ୍ ତଳେ ଶୁଖେଇ ନେଉଛି। ଏଠି ମୁଁ ଦୁଇଟା ତାଳର ମଣ୍ଡକୁ କାଢ଼ିକି ବାହାର କରିନେଇଛି। ସେଥିରେ ଥିବା କତାକୁ ଭଲ ଭାବରେ ବାଛିକି ପରିଷ୍କାର କରିନେଇଛି। ମୁଁ ତାଳର ରସକୁ ଏ ଆଳୁ କଟର ସାହାଯ୍ୟରେ ଘଷିକି ବାହାର କରିନେଇଛି। ତାଳର ରସକୁ ମୁଁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ସିଝେଇ ନେଉଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ସିଝେଇ ନେଉଛି। ଆପଣ ଯଦି ତାଳ ରସକୁ ଗୋଟେ କିମ୍ବା 2 ଦିନ ଷ୍ଟୋର୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଝେଇଲା ବେଳେ ସେଥିରେ ଲୁଣ ନ ପକାଇକି ବରା ବନେଇବା ପୂର୍ବରୁ ଲୁଣକୁ ଆଡ଼୍ କରନ୍ତୁ। ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଏହା ତଳେ ଲାଗିଯିବ। ଏବେ ଆମର ତାଳ ରସ ସିଝିବାର 15-20 ମିନିଟ୍ ହେଇସାରିଛି। ଏଇଟା ଏବେ ଭଲ ଭାବରେ ସିଝି ସାରିଛି। ମୁଁ ଏବେ ଓହ୍ଲେଇକି ଏହାକୁ ଥଣ୍ଡା କରିନେଉଛି। ଚାଉଳ ଏବେ ଆମର ଶୁଖିଗଲାଣି। ମୁଁ ଏହାକୁ ଏବେ ଗ୍ରାଇଣ୍ଡ କରିକି ଏହାର ଚୂର୍ଣ୍ଣ ପ୍ରସ୍ତୁତ କରିନେଉଛି। ଏଠି ରଖିଥିବା ତାଳ ରସ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଚିନିକୁ ଦେଇଦେଉଛି। ଯେହେତୁ ତାଳରେ କିଛି ପିତା ଅଂଶ ଥାଏ, ତ ସେଥିପାଇଁ ମୁଁ ଗୋଟେ ଚାମଚ ଚିନିକୁ ଏଠି ଦେଇଦେଇଛି। ତାଳ ରସରେ ଚିନିକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏବେ ରଖିଥିବା ଚାଉଳ ଚୁନାକୁ ଦେଇକି ଭଲ ଭାବରେ ମିଶାଇ ନେଉଛି। ଆପଣ ତାଳ ରସ ଯେତିକି ପରିମାଣର ନେଇଥିବେ, ଚାଉଳ ଚୁନାକୁ ମଧ୍ୟ ସେଇ ସେମ୍ କ୍ୱାଣ୍ଟିଟିର ନେବେ। ଏବେ ଏସବୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇକି ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ପାଣି ହାତ ହେଇକି ବରା ଗୁଡ଼ିକୁ ଦେଇକି ଗୋଲ ଗୋଲ କରିକି ଛାଣି ନେଉଛି। ଏମିତି ପାଣି ହାତ ହେଇକି ବରା ଗୁଡ଼ିକ ଛାଣିବା ଦ୍ୱାରା ବରା ଗୁଡ଼ିକ ଗୋଲ ଗୋଲ ହୋଇଥାଏ। ଏବେ ସବୁଗୁଡ଼ିକ ଦେଇକି ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବି। ଏବେ ବରାର ଗୋଟେ ପାଖ ହେଇଗଲାଣି। ଏବେ ମୁଁ ଆର ପାଖକୁ ଓଲଟେଇ ନେଉଛି। ଏବେ ବରାର ଆର ପାଖ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେଉଛି। ଏଗୁଡ଼ିକ ମଧ୍ୟ ହେଇଗଲାଣି। ଏଗୁଡ଼ିକ ମଧ୍ୟ ଏବେ ମୁଁ କାଢ଼ି ନେଉଛି। ଏବେ ଆମର ତାଳ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଏଇ ତାଳ ବରାକୁ ଗରମ ଗରମ ଖାଇବା ଅପେକ୍ଷା ଥଣ୍ଡା କରିକି ଖାଇଲେ ବହୁତ ଭଲ ଲାଗିଥାଏ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।